Good morning red star Biren. ଆଜି ଆପଣମାନଙ୍କୁ ମୋର ଗାଁର ବିଦାୟୀ ଉପରେ ଗୋଟେ ଭିଡ଼ିଓଟା ହେବ। ବର୍ତ୍ତମାନ ସକାଳୁ ଉଠି ନଖିଆ ଦୋକାନ ଯାଉଛି। ବର୍ଷା ଦେଖନ୍ତୁ କେମିତି ପୁରା ମାନେ ବାତ୍ୟା ପରେ ପରେ ବର୍ଷା କେତେ ଜୋର ହେଇଛି। ବର୍ଷା ଗାଜୁଛି କଷିକି। ଛତା ଧରିକି ଟିକେ ଦୋକାନ ଟିକେ କାମ ଅଛି, ଦୋକାନ କାମ ସାରିକି ଯିବା ଘରକୁ। ମନ ଭାରି ମନ ଥିଲା ଟିକେ ବର୍ଷା ଟିକେ ଝରି ଲଗେଇଛି, ଛତୁ କେଉଁଠି ଫୁଟିବ ବୋଲି ଟିକେ ଉଣ୍ଡାଳୁଥିଲି, କାଳେ ଛତୁ ତରକାରୀଟା ଖାଇକି ଯିବି ବୋଲି ଘରକୁ। ହଁ, ବନ୍ଦ ଏ ନଖିଆ ଏଇଠୁ ମିଳିବ।
ବଡ଼ ବନ୍ଧ।
ବଡ଼ ବଡ଼ ବନ୍ଧ ପ୍ରବଳ ଛତୁ।
କମ ଛତୁ ଫୁଟିଛି। ହଁ ପା, ଏ ବର୍ଷ କଣ କମ ଫୁଟିଛି ଜାଣିଛି।
କଲେ ହବ ବଢ଼ିଆ ଛତୁ। କୁଆଡ଼େ ବଡ଼ ବନ୍ଧ ସାରା ପୁରା ଫୁଟିଛି। ସେଠି ଛତୁ ଆଣିକି ଆମେ ତ ଯିବା ଯିବା ଅବସ୍ଥାରେ ଅଛୁ। ଗାଡ଼ି ଆସି ନାଗିଯିବ କଟକରୁ ଏଠି। ମୁଁ କଟକରୁ ମଗେଇ ଦେଇଛି ଗାଡ଼ି, ଜାଣିଲ, ଗାଡ଼ି ମଗେଇ ଦେଇଛି। ଆଉ ଇଏ ଗାଁ ଲୋକ କହିବେ ବର୍ଷା ହେଉଛି, ଅମକେଇ ହେଉଛି, ଧମକି। ହଁ, ଠିକ୍ ନୁହଁ? ବର୍ଷା ଦେଖୁନାହାନ୍ତି କେମିତି ଝରି ନଗେଇଛି ପୁରା। ମାନେ ଏଠି ସ୍କୁଲରେ ସବୁ ବାତ୍ୟା ପରେ ପରେ ସବୁ ପଳେଇଲେ। ଏ ସ୍କୁଲ ପିଲା ସବୁ ପଳେଇଲେ। ହଁ, କ'ଣ କିଛି ମିଳିଲା ନା ଖାଲି ଆସିକିରା ଖାଇବା ପିଇବା ସେ ବ୍ୟବସ୍ଥା ହେଇଥିଲା? ଚାଲ, ନଖିଆ ଏଇଠି ଦୋକାନ ଅଛି ଭାଇ, ତମ ଦୋକାନରେ ଅଛି ନା ସେ ଇଏ ବଡ଼ି ପାଣି ଆସିଯାଇଛି। ହଁ, ବର୍ଷା ଦେଖୁନାହାନ୍ତି କେମିତି ହେଉଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଝରି ବର୍ଷା। ଦିଲ୍ଲୀରେ ଆପଣମାନେ ଭାବୁଥିବେ କେତେ ଗରମ ହେଉଛି, ବର୍ଷାର ଇଏ ନାହିଁ, କିନ୍ତୁ ଓଡ଼ିଶାରେ ବର୍ଷା ଝୁଲି ରହିଛି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରୁନାହାନ୍ତି, ପାଣି ଦେଖୁନାହାନ୍ତି, ଏଇ ବର୍ଷା ପାଣି, ରାତି ସାରା ପାଣି ବର୍ଷା ହେଇ ଏଠି ତଲା ବନିଯାଇଛି। ଦେଖୁଛନ୍ତି, ଦେଖନ୍ତୁ, ଇଏ ସ୍କୁଲ, ଇଏ ସବୁ ତଲା ବନିଯାଇଛି। କେମିତି ହେଉଛି କାରଣ ଆପଣମାନଙ୍କୁ ଆମ ଗ୍ରାମର ଭଳି ଦୃଶ୍ୟ ଦେଖାଇବି। ଚାଲନ୍ତୁ ଆଗେ ଆଗେ ଦେଖିବା ଆମ ଗ୍ରାମର ଦୃଶ୍ୟ। ଦେଖନ୍ତୁ, ଏଇଟା ଆମ ପଲ୍ଲୀ ଗ୍ରାମ। ପଲ୍ଲୀ ଗ୍ରାମକୁ ଯିବାକୁ ଏଇଟା ରାସ୍ତା। ଏଇ ଗାଁର ଏଇ ମୁଣ୍ଡରୁ ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ହେଲେ ଗ୍ରାମର ଲୋକମାନେ ଭାରି ହଇରାଣ ବି ହୁଅନ୍ତି। କାହିଁକି ହୁଅନ୍ତି? ବର୍ଷା ଏକର ସେକର ହେଲେ ଏ ଘରୁ ସେ ଘର ଯାଇ ହେବନି, ନିଜ ଘରେ ରହିବ। ଏଇଭଳି ଭରି ଛତାଟି ଧରିକି ମୁଁ ଭିଡ଼ିଓଟା ବନାଉଛି। ବର୍ଷା ବି ହେଉଛି ନା ଜୋରେ। ଏ ଯେଉଁ ବାତ୍ୟା ଯେଉଁ ଆଇଥିଲା, ଯେଉଁ ଦାନା ବାତ୍ୟା, ସେଇ ବାତ୍ୟାର ଇଏ ଏଇଟା ଶ୍ମଶାନ, ଏଇ ଗ୍ରାମର ଶ୍ମଶାନ ଏଇଟା। ଏଇଟା ହେଇଛି କ'ଣ, ଏ ଜଙ୍ଗଲ ଭଳିଆ ହେଇଛି। ଗାଁରେ ଯିଏ ଯେମିତି ସବୁ ହେଇଗଲେ, ଏଇ ଗାଁ ଲୋକମାନେ ସବୁ ଏଇଠି ଆସିକି କରନ୍ତି। ଏଇଟା ହେଉଛି ବାଉଁଶ ବାରି। ଆଗେ ବାଉଁଶ ବାରିରେ ବାଉଁଶ ଖାଲି ହେଇଥିଲା, ଏବେ ବି ବାଉଁଶ ଅଛି। ଗଛ ଲତା ସବୁ ବଡ଼ ବଡ଼ ବାଉଁଶ ଅଛି। ଏ ବାଉଁଶ ବାରି ଭିତରେ ଆମର ସବୁ ସମିତିଙ୍କର ଗାଁ ବାଲାଙ୍କର ଏ ବାଉଁଶ ସବୁ ଦେଖୁନା, ଏଇ ବାଉଁଶ ଗଛ ନା ଦେଖନ୍ତୁ, ଆପଣ ବିଶ୍ୱାସ କରୁନା, ବାଉଁଶ ଅଛି ସବୁ। ଗାଁରେ ଆଉ ବ୍ରସ୍ ଫ୍ରସ୍ କାମ କରିବେନି। ଏ ପରବାକର ହେଇ ଦାନ୍ତ କାଠି ଭାଙ୍ଗୁଛନ୍ତି, ବାଉଁଶ ଦାନ୍ତ କାଠି ଭାଙ୍ଗିଲେ ନାଇଁ ପରବା। ଛୋଟ ପୁଷ୍କରଣୀ ଅଛି, ଦେଖନ୍ତୁ। ଏ ପୁଷ୍କରଣୀଟା ବେକାର ହେଇଯାଇଛି, ଏଠି ସବୁ କ'ଣ ନର୍ଦ୍ଦମା ଫର୍ଦ୍ଦମା ହେଇଯାଇଛି। ଏଇଟା ଆମର କୃତ୍ରିମ ବାରିଟା ଏଇଟା। ଏ ବାରିଟା ଏଇଟା। ବର୍ଷା ପୁରା ବର୍ଷା ହେଉଛି, ଦେଖ, ଝିପି ଝିପି ବର୍ଷା ଚାଲିଛି। ଏଇଟା ହେଉଛି ଆମ ସାଲୁଆହାର, ସାଲୁଆହାର ସୋରୁମ୍। ଏ ବାଦଲ ବହିଛି ସାଲୁଆହାର। ଏଇଟା ହେଉଛି କଖାରୁ ରଞ୍ଜା। ଏଇଟା ଏ କଖାରୁ ରଞ୍ଜାଟା ଆର ଥର ଦେଖେଇଥିଲି ଗୋଟା। ଏ କଖାରୁ ରଞ୍ଜା, କଖାରୁ ହେଇଛି ନା ନାଇଁ ବେ? ପୋଇ ଗଛ ସବୁ ମାଡ଼ିଛି ଏଠି, ପୋଇ ଗଛ ବି ମାଡ଼ିଛି। ସାଲୁଆ ପୋଇ ଗଛ ଦେଖି ଦେଖିକା ଯିବି, ତାଙ୍କର ଖାଇବେ। ଆଉ ତମର ଖାଇବ ଜାଣିଲ, ଆମେ ଫଟୋ ଉଠେଇ ଦେବୁ, ତମର ଖାଇବ ପୋଇ ଆଉ। ପାକିନାଟି ନଗେଇ ତାର ଭଲ ରଞ୍ଜାଟି, ଏଇଭଳିଆ ରଞ୍ଜା ପକେଇଛି, ପୋଇ ସେଠି ହେଇଛି ଦେଖିଲ। ଆଉ ପାକିନା ଏଠି ଗୋଟେ ପିଜୁଳି ଗଛ କରିଛି। ସେଟା ତ ମଧୁବାବୁଙ୍କର ବାଡ଼ି। ଆଉ ଇଏ ଆମର ମେନ୍ ରୋଡ଼, ଇଏ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଯିବାକୁ ଏ ରାସ୍ତାଟା ଏଇଠି। ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଆମ ଗାଁକୁ ଯିବାକୁ, ଗାଁ ଭିତରକୁ। ଗାଁ ଭିତରେ ଦେଖନ୍ତୁ, ଆପଣ କହୁଛନ୍ତି ଏଇଭଳିଆ ଚାଳ ଘରଟିଏ। ଏ ଘରଟି କେହି ନାହାନ୍ତି, ଘର ଭାଙ୍ଗି ଯାଇଥିଲା ବାତ୍ୟାରେ, ହୁଡ଼ୁ ହୁଡ଼ୁ ବାତ୍ୟାରେ। ଆଉ ଇଏ ବାତ୍ୟା ତ ହେଲାନି, ଯଦିଓ ହେଇଥିଲେ ଇଏ ଦାନା ବାତ୍ୟା, ଇଏ ବି ଯାଇଥାନ୍ତା। ଏ ଘରଟି ଭିତରେ କିଏ ଯାହାର ଯେମିତି ପଇସା ପତ୍ର ହେଲା, ସେ ତାର ଘରଟିଏ କଲା। ଏଇଟା ମୁତୁରାହାର ଗୁଆଳ। ଏଇଠି ତାଙ୍କର ଗାଈଟି ଅଛି। ମୁତୁରାକୁ ଜାଣିଥିବେ, ଦିଲ୍ଲୀରେ ଥିବେ ଯଦି, ମୁତୁରାହାର ଗୁଆଳ ଏଇଟା। ଆଉ ଯଦି ଦେଖନ୍ତୁ, ଏଇ ରାସ୍ତାରେ ଯିବେ ଆପଣମାନେ, ଦେଖନ୍ତୁ ଗାଁର ରାସ୍ତାରେ ସମ୍ପୂର୍ଣ୍ଣ ଗାଁର ପାଣି ଏ ବାଟେ ପ୍ରବାହିତ ହେଉଛି, ବର୍ଷା ହେଉଛି ମାନେ।
ଘଣ୍ଟା ମୁଁ କୋଉଠି ଅଛି? ନଡ଼ିଆ ଛଡ଼ା ଇଏ କ'ଣ ନେଇକି ଯିବି? ଏଇ ନଡ଼ିଆ କ୍ଷୀର ଦେଇଥିଲେ। ଇଏ ଗାଁ ଭିତରେ ଆସି ବୁଲିଗଲି। ଇଏ ରାସ୍ତାରେ ଏବାଟେ ଯିବ। ପାଣି ଏ ଗାଁର ଏ ପୋଖରୀ ଭିତରେ ରହୁଥିଲା। ଆଗେ ପୋଖରୀ ପାଣିକି ଆମେ ପିଆପିଇ କରୁଥିଲୁ, ରୋଷେଇବାସ ହେଉଥିଲା। ଏଇକ୍ଷଣା ଏ ପୋଖରୀ ସବୁ ନର୍ଦ୍ଦମା ହେଇକି ଗଲା। ଗାଁରେ ସବୁ ବଡ଼ ବଡ଼ ଲୋକ ହେଇଗଲେ। ହଁ ଦିଦି, ଆଜି ପଳେଇବି ନା, ଆଉ ରହିବି କ'ଣ? ଆଉ ପଳେଇବି। ଆଉ ତୁ କ'ଣ ଯାଉନୁ ଆଉ ଘରକୁ? ମୁଁ ଆଇଲା ବେଳୁ ସେଦିନରୁ ଆଉ କ'ଣ ଯାଇନୁ, ଏ ଘର ଭିତରେ ରହିଛୁ? ହଁ, ଏ ମୋ ଦିଦି ଏଇଲା। ଆଉ କ'ଣ କରିବି? ନା ମ, ପଳେଇବି, ଗାଡ଼ି ଆଡ଼େ ପଳେଇବି। ବୋଉ ରହିବ, ଖୁସି ରହିବ, ଯିବୁ ଆଉ ଜାଣିଲୁ। ଇଏ ମୋ ଦିଦି ଫ୍ରେଣ୍ଡ। ଇଏ ଦିଦି ଏକଲା ରହିଛି। ଦିଦି ତା ପୁଅ ତାର ଯାଇ ଭୁବନେଶ୍ୱରରେ କୋଠା ବାଡ଼ି କରି ରହିଲାଣି। ଦିଦି ତାର ରହିଛି। ଆଉ ବୈଦେହୀ ନିବାସ ଏଇଟା ଦେଖନ୍ତୁ। ହଁ, ଆଉ ରୋଷେଇବାସ କରିସାରିଲୁ? ଚା କରିନି। ବର୍ଷା ହେଉଛି, ବାତ୍ୟାରେ ସବୁ ଆସି ଏଇଠି ରହିଥାନ୍ତେ। ବାତ୍ୟା ହେଇଥିଲେ ଏଇଠି ଆସି ରହିଥାନ୍ତେ। ଆଉ ବାତ୍ୟା ହେଲାନି। ଯାଉ ଦିଦି। ତୁ ଯାଉନୁ କାହିଁ ଆମ ଘରକୁ?
ଯାଇଥିଲି କାଲି, ତୁ ଯାଇଥିଲୁ କଚୁରି ଆଣିବାକୁ।
ଓ, ରାତିରେ ଯାଇଥିଲୁ? ଆଚ୍ଛା, ହଁ। ଦିଦି ଗାଁର ବି ଦିଦି, ମୋର ଦିଦି, ଗାଁର ଦିଦି। ଦିଦି ଟିକେ ଦେଖା କରି ଟିକେ ଯିବା, ପଳେଇବା। ବର୍ଷା ପାଣି ଦେଖୁନା କେମିତି ଆଉଛି। ବର୍ଷା ଗାଜୁଛି କଷି। 2 ଦିନ ହେଲାଣି ବର୍ଷା ଗାଜୁଛି। ଆଉ ବର୍ଷା ଆଉ ରକ୍ଷଣାବେକ୍ଷଣ କରିଦେଉନି, ଯାହା ଯେମିତି ହେଉଛି। ତାହେଲେ ଆଉ ଗାଁ ଟିକେ ବୁଲି ଆଇଲେ ଦେଖିବା କ'ଣ ପ୍ୟାକ୍ ହେଲା କ'ଣ ନାହିଁ, କରିକି ପଳେଇବା। ଭାଇଆରେ ଭାଇଆ ଉଠୁନି। ଧନିଆ ଏ ଗେଲି, ପଳେଇବି ନା ଆଜି, କିଛି କହିବନି। କ'ଣ ପ୍ୟାକ୍ କରିଦେଲୁ? ଗାଡ଼ି ଆସିକି ଲାଗିଛୁ, କ'ଣ ପ୍ୟାକ୍ କରୁଛୁ? ହୁଁ, ବୋଉ ଶୁଗା ଯାଉନି। ଧନିଆ, ନଙ୍ଗୁ ବାବା, ନଙ୍ଗୁ ବାବା, ନଙ୍ଗୁ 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 ବାବା, ନଙ୍ଗୁ ବାବା ବଲା ଖାଇବ। ନଙ୍ଗୁ ବଲା ଖାଇବ? କ'ଣ ଖାଇବ? କ'ଣ ଖାଇବ? ବଲା। ମୁଁ ପଳେଇବି ଗାଲିଲେ। ହେଇଲୁ ଗାଲି ଆଇଲା, ଲୁ ଗାଲି ଆଇଲା। ଯିବି, ପଳେଇବି। ତମକୁ ଖାଇବାକୁ କିଏ ଦବ?
ବେଗରେ ବଇଛି।
ତମକୁ ଖାଇବାକୁ କିଏ ଦବ?
ମାମା, ଭାଇ।
ହଁ। ରାଣା, ଆମେ ଯାଉଛୁ। ରାଣୀମାକୁ ଏଇ ଛାଡ଼ି ଦେଇ ଗଲେ, ତମେ ଧରିବ ରଖିବ। ଆମେ ଯାଉଛୁ ଦିଲ୍ଲୀ। ରାଣୀମା ଏଠି ରହିଲେ, ଆମେ ଯାଉଛୁ।
ଅମୃତାଣୀ କାହିଁ?
ଧନିଆ, ବାଏ। ଧନିଆ, ପଇସା କୁମ୍ପିଲେ ପକେଇଦେଲ ଲୋ। ମୋ ଧନିଆ ଲୋ, ମୋ ଧନିଆ, ପଇସା କୁମ୍ପିଲେ ପକେଇଦେଲ। ନାଇଁ ଲୋ, ଯା। ବଲା କୋଉଥିଲେ ଖାଇବ? ବଲା କୋଉଥିଲେ ଖାଇବ? ପଇସା କୁମ୍ପିଲେ ପକେଇଦେଲ। ତମେ କୁମ୍ପିଲେ ପକେଇଦବ। ତୁ ଦେବେ ନା? ପକାନା, ପକାନା, ଭାଇ ନେଇଯିବ। ଇଲୋ ଯା, ଓ ହେଇଲୋ। ତାହେଲେ ବଲା କୋଉଥିରେ ଖାଇବ? କିଏ ଆଉ ପଇସା କୋଉଠି ଅଛି?
ଆଉ ବାହାରିବନି।
ଆଉ ବାହାରିବନି। ଯା ଯା, ତମକୁ ଜାନା ତା ଭିତରେ ଚାବି ନାହିଁ ବୋଲି। ଆରେ ଦେ ତାକୁ। ଏ ମାଡ଼ ଲାଗିଲେ ସେ କୁପି ବାଡ଼ି ଭାଙ୍ଗ ଭାଗ। ତା ପଇସା ଦେଖାଛି, ତା ପଇସା ପୁରେ। ତମେ କାଇଁ ପୁରେ? ଏଇ ମାଡ଼ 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 ମାଡ଼।
ଗଡ଼ିବେ କୁଣ୍ଡା କୁଣ୍ଡି।
ଓ ଏଇ ହୁଁ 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 ହୁଁ। ଇଏ ପଇସା କିଏ ଦିଦି ନେଇଗଲା? ଯା, ଓ ଏଇଲୋ, ଦିଦି ପିନ୍ଧେଇଦେଲା ଗୋଟା ଲୋ, ଏ ଗୋଟା ପିନ୍ଧେଇଦେଲା।
ରଖିଦବା, ଭାଇ ନେଇଯିବ।
ତ କୁମ୍ପିକି ଯା, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ ଭାଇଆ। ଏ ଚକୋଲେଟ ବା ଯାଉଛୁ ବା, ବ୍ୟାଗ ନେଇଯା, ବ୍ୟାଗ ନେଇଯା। ଭାଇଆ।
ଅନୁଜ କୁଆଡ଼େ?
ଭାଇଆ ରେ, ବ୍ୟାଗ ନେଇଯିବ, ବ୍ୟାଗ ନେଇଯିବ। ଅନୁଜ ଭାଇ ନାହିଁ ବା, ପଳେଇଲାଣି, ପଳେଇଲାଣି, ପଳେଇଲାଣି।
ତମକୁ କିଏ ଖାଇବା ଦବ? ତମେ ଖାଇଦବ ତ? ହେଁ, ଏକ
ବାବାକୁ ନମ ହବ।
ଚାଟ୍ ତ ପ୍ରିପେୟାର ହେଇଯାଇଥିବ। ଗୋଟେ ସମସ୍ୟା ହବ।
ବାହାରିବ ଏଇଖିଣା।
ହୁଁ।
ତୋ କତିକି ମେସେଜ ଆସିବ।
ମୋ କତିକି ଆସିବ?
ତୋ ନମ୍ବର କୋଉଟା ଦେଇଥିଲୁ ତୋ?
ଶିବୁ ନମ୍ବର ଦିଆହେଇଥିଲା।
ଶିବୁ ନମ୍ବର କତିକି ମେସେଜ ଆସିବ, ତାକୁ କହିବୁ ପଠେଇବ ଫଟିକିନି, ଯଦି କନଫର୍ମ ଟିକେଟ୍ ଆସିଥିବ।
ଆୟା, ଚଲ ଆ। ଗୁଲିଆ ଯା, ଗୁଲଗୁଲିଆ ଯା, ଗୁଲଗୁଲିଆ ଯା, ଗୁଲଗୁଲିଆ ଯା। ଚଲ ଚଲ, ବାଏ ବାଏ।
ତମେ ଯିବନି?
ଯା।
ତମେ ଆସିବ?
ଚାଲ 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 ଚାଲ, ମା ସାଙ୍ଗରେ ଯା ଯା ଯା, ଖାଲି ପାଦ।
ଚପଲ ନେଇକା, ଚପଲ ନେଇକା।
ନେଇ ଚାଲ, କାଖଉନ କାଖଉନଟା ଗୋଟେ।
ମୁଁ କାଖେଇକି ଏତେ ବାଟ ଯାଇପାରିବି? ପଡ଼ିଯିବି। ଚପଲ ଆଣ।
ଯାଉଛି ମୋ ବୋଉ, ଏ କାଞ୍ଚି କାଣା ସେ କେତେ ଜୋରେ କାଞ୍ଚି। ଚାଲ, ବାଉଣ୍ଡୁଛୁ କଣ?
ସେଇ ଏଇଠୁ ଛିଡ଼ା ହେବି, ସେ ଝିଅ।
ଗାଡ଼ି ଆସିଲା, ଚାଲ।
କଣ ହେଇଯାଉଛି?
ଯାଉଛି। ଚାଲ। ଇରେ କିଏ ବସିଲା? ଭାଇଆ ଯିବୁ କି ଦିଲ୍ଲୀ? ଓ ହେଲେ ଦିଲ୍ଲୀ ଯିବ। ଓ ହେ, ତମେ ବି ଯିବ ଦିଲ୍ଲୀ? ଚାଲ, ଯାଉଛି ଆରେ, ବାଏ ବାଏ। ହେ ଚାଲ ଚାଲ, ସିଆଡ଼େ ମୁଁ ଏ ଗାଡ଼ିରେ ବସେ ଯା। ଗାଡ଼ିରେ କୋଉଠି ଓହ୍ଲେଇବ?
ଆରେ ଏକରକୁ ଆ, ଏକରକୁ ତାକୁ ଟିକେ ଦେଖା କର, ଏକରକୁ।
ଏ ତମେ ରହିଲ।
ଭାଇ କାଇଁ?
ଯିବୁ, ଚାଲ, ଗାଁରୁ ଛାଡ଼ିବା। ତମେ ଯିବ ତ? ଯିବ ନା ରହିବ? ଚାଲ ଯିବା। ରହିଲ, ବାପାକୁ ନବନି?
ହେଲେ।
ଯା ହେଲେ।
ଲାଗିଆ ଭଲେଇ କରିଥିବୁ, ତୋର ଏଇଟା ପରୀକ୍ଷା। ଆଉ ରୋଷେଇ ଦାୟିତ୍ୱ ଆର, ଆଉ କେହି କରି ନାଗୁଛି କହିବ।
ଚାଲ, ଓହ୍ଲେଇ, ଗାଡ଼ି ଚାଲ ପଳା। ହେ, କେହି ଯିବେନି, ଦିଦି ହେରିକା ରହିଲେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚାଲ।
ଆସ।
ଚାଲ। ପଳେଆ ପଳେଆ ପଳେଆ। ଇରେ ପଳେଇଲେ, ଇରେ ପଳେଇଲେ, କ'ଣ ଓହ୍ଲେଇ ପଳେଇଲେ? ଇରେ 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 ଇରେ, ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ।
ଏକର ପଳେଇ ଯାଉନ, ଏ ଯୋଉ ହାଇ ରୋଡରେ ଯାଇପାରିବ। ଆରେ ଏକ ସିଧା ପଳେଇ ଯାଉନ, ବନ୍ଦରେ ବାଲଚନ୍ଦ୍ରପୁର।
ପୁରା ବାଲଚନ୍ଦ୍ରପୁର ସିଧା।
ହେଇଯିବ।
ଜଲ୍ଦି ହେଇଯିବ। ହଁ।
ଛତିଆ ଦେଇ ତୁ ବାଟ ଦେଖି ତ ବଢିଆ ଆରାମରେ ପଳେଇବ।
ହଁ ହଁ।
ସିଧା ଇଏ ଛୋଟିକୁ ଉଠେଇଦବ, ଗୋଟିଏ ରାସ୍ତା ରୋଡ, ପୁରା ଟଣା ଟଣା ରୋଡ।
ସିଧା ଛତିଆରେ ବାହାରିବ ଯାଇ।
ଇଏ ନେଇଯିବେ ତ ବାଲଚନ୍ଦ୍ରପୁର ଯାକେ, ବାକି ତୁ ତ ବାଟ ଦେଖିଛୁ, ଦେଖିଛୁ ତ ଆଉ କଣ? ନୂଆ ରାସ୍ତା।
ଟିକେଟ୍ ଆଣିଛୁ? ଏଇଟା ଛତିଆ ମନ୍ଦିର। ଏଇଟା ଜଗନ୍ନାଥ ଏଇଠିକି ଆସିବେ। ଏ ଛତିଆ ମନ୍ଦିର, ଏଇଟା ଛତିଆ ଠାକୁର ମନ୍ଦିର। ଜୟ ଜଗନ୍ନାଥ। ମହାନଦୀ ପୋଲ ଉପରେ ଗାଡ଼ି ଚାଲିଲା ଆମର। ଯାଉଛି, ମୋ ଝିଅ ଯାଉଛି, ମୋ ପୁଅ ଯାଉଛି। କୋଉଠିକି? ଦିଲ୍ଲୀ ଆମେ ଯାଉଛୁ। ଆଉ 5-10 ମିନିଟ୍ରେ ଆମେ ପହଞ୍ଚିବୁ। କୋଉଠି? ଷ୍ଟେସନରେ ପହଞ୍ଚିବା ନା ଷ୍ଟେସନରେ ପହଞ୍ଚିବା। ମହାନଦୀ ପୋଲ ଉପରେ ଚାଲିଛି ଗାଡ଼ି। ମହାନଦୀରେ ଏକରେ ପାଣି ନାହିଁ ନା। ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ସବୁଠାରୁ ବଡ଼ ନଦୀ ହେଉଛି ଓଡ଼ିଶାର ହେଉଛି ମହାନଦୀ। ଏବେ ଆମର ଗାଡ଼ି ଚାଲିଛି। ଗାଡ଼ି ହବା ଓମ୍ପି, ଓମ୍ପିରୁ ବସ୍ରେ ଆସୁଥିଲେ, ଓମ୍ପିରେ ଓହ୍ଲେଇକି ଗାଡ଼ି।
ଏଇଠି ଟିକେ ପାଣି ଅଛି। କମ ସେ କମ 10 ମିନିଟ୍ ଗାଡ଼ି ଚାଲେ ଆ ଉପରେ। ଏତେ ବଡ଼ ପୋଲ, ସବୁଠାରୁ ରହୁଛି ବଡ଼ ନଦୀ। ଏଇଠି ପାଣି ଗୋଟା ଭିଡ଼ିଓ କରିବ 10 ମିନିଟ୍, ବ୍ରିଜରେ ଚାଲିବ 10 ମିନିଟ୍। ମୁଁ ପାଣିକୁ କାଚ କରିବି। ସଇଲା, ଓମ୍ପି ପଡ଼ିବ। ଆସିଯିବ ବର୍ତ୍ତମାନ, ଆସିବା ଟାଇମ୍ ଆସିଗଲା। ଗାଡ଼ି ପଳେଇବା। ଏଇ ଗାଡ଼ି ଆସିଗଲା। ନନ୍ଦନକାନନ ପିଛେ ଖଡ଼ା ଯା, ଏ ରହିବ ଗାଡ଼ି। ଆଉ ଆଇଲା ଆଇଲା, ଧୀରେ ଧୀରେ ଆସିଗଲା କଟକ। पीछे के हो जा, माइक 50 ଉଡ଼େଇ ଦେବ ଗାଡ଼ି। ପଳେଇବା, ରହିବ। ଏ କ'ଣ ଗାଡ଼ି ଫୁଲ ହୁଏ? ଏଇ ଏ ଟ୍ରେନ୍ ଯୋଉ କ୍ୟାନସେଲ୍ ହେଇଗଲା, ସେଇଥିପାଇଁ ଫୁଲ ହେଇଗଲା ନା କ'ଣ ଗାଡ଼ି? କେତେ ହଇରାଣ ହେଉଛନ୍ତି ଦେଖୁଛ। ସବୁ କରେଣ୍ଟ ବଗି, ସିଆଇ ତାଙ୍କ ବଗି ଅଲଗା ଲେଖିବା କଥା ନା। ହଇରାଣ ହେଉଛନ୍ତି, ତାଙ୍କୁ ସବୁ ବିଦା କରିଦେଲେ। ସିଆଇ ସିଆରି ବୋଲେ ସବୁ। ଲୋକ ହଇରାଣ। ଦେଖ, ଟ୍ରେନ୍ ଛାଡ଼ିଦେଲେ ନା। ଦେଖ, ଯା ଯା, ଭଲରେ ଯିବୁ। ଯାଉଛୁ।
ଯିବରେ କେତେବେଳେ?
ଦେଖ, ଚେନ୍ ଟଣା ହେଲା, ଚେନ୍ ଟଣା ହେଲା, ଦେଖିଲ? ଏଇନା ଛାଡ଼ିବନି, ଚେନ୍ ଟଣା ହେଇଗଲା ନା। ତାଙ୍କର ଟ୍ରେନ୍ ଛଡ଼ା ହେଲା, ଟ୍ରେନ୍ ଛାଡ଼ିଦେଲେ। ଦେଖ କିନ୍ତୁ ହଇରାଣ ହେଉଛନ୍ତି। କରେଣ୍ଟ ବଗିରେ ସବୁ ଚଢ଼ିଥିଲେ ଆଉ ଆର୍ମି ବାଲା ସବୁ ହଟେଇ ଦେଲେ। କ'ଣ କରିବେ? କେତେ ହଇରାଣ। ଯିଏ ଯେଉଁ ବଗିରେ ପାଉଛନ୍ତି ସେ ବଗିରେ ମାରା ମାରି ମାରା ଏନା କେମିତି ହେଉଛନ୍ତି।
ତାଙ୍କର ସରିଗଲାଣି, ଆଉ ଗୋଟିଏ ଯୋଉ ବାକ୍ସ ଅଛି ଦିଟା, ଆଉ ସେ ଗୋଟେ ଦିଟା ବାକ୍ସରେ ସେ ପଶିଯିବେ ସେ।
ଦେଖ, ଇଏ ସବୁ କରେଣ୍ଟ ବାଲା ସବୁ ଯାଉଛନ୍ତି, ତାଙ୍କୁ ହଟେଇ ଦେଲେ ସବୁ ନା। ଆହୁରି ଦୁଇଟା ବଗି ଅଛି, ସିଏ ଆସିବ ଏଇକା। ଠିକ୍ କରୁ କରୁ ଏଇକା ଟାଇମ୍ ନାହିଁ। ଦେଖ ଦେଖ ଦେଖ, ତା କରେଣ୍ଟ ଟାଙ୍ଗି ଦେଇଛନ୍ତି ନା, ସେ ଟାଣି ଦେଇଛନ୍ତି ନା ଚେନ୍। ଏଇକା କମ୍ ସେ କମ୍ 15 ମିନିଟ୍ ଲାଗିବ। ବାଏ ବାଏ ବାଏ, ତମକୁ ଧନ୍ୟବାଦ, ତମେ ଆସିକି ଆମକୁ ଛାଡ଼ିବାକୁ ଆସିଲ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବୁ କୁହ।
ଆଉ କ'ଣ କହିବୁ? ପୁଅ ତ ଆଜ୍ଞା 2 ବର୍ଷ ସେଠି, ଆମେ ତ ଏଠି।
2 ବର୍ଷ କୋଉଠି ପୁଅ ନା? ହଁ, ଆସିବନି, ଛୁଟିରେ ଆସିବ।
ସେଇ ଏପ୍ରିଲରେ ଯିବ, ତାର ଭୋପାଳ ଦବ କି ପଞ୍ଜାବ ଦବ 3 ମାସିଆ, ତା ପୂର୍ବରୁ ଯଦି ହୁଏ।
कानपुर जंक्शन आ गया अभी दोस्तों। अभी और पहुंचने के लिए दिल्ली बहुत टाइम है। कानपुर प्लेटफॉर्म बहुत अच्छा सुंदर भाव साफ हो रहा है। देखा, साफ हो गया, मज़ा आ गया। ऐसे ही साफ होना चाहिए हर प्लेटफॉर्म। କାନପୁରେ ଲାଗିଗଲା କାନପୁରରେ ଗାଡ଼ି। ଏଉଠୁ 6 ଘଣ୍ଟା ପରେ ଆମେ ଯାଇ ଦିଲ୍ଲୀରେ ପହଞ୍ଚିବା। ରାତିରେ ହାଲ ଏତେ କଠିନ ଥିଲା ଯେ କହିବାର ନାହିଁ। ଶୋଇ ହେଇନି ପୁରା ରାତି। କ'ଣ ଆମ ଗାଡ଼ିରେ ଉଠିବେ ନା କ'ଣ? ଏ ସବୁ ଫେର ଭରିଯିବେ ନା କ'ଣ? ଏଇଠି କାନପୁର ଖାଲି ହେଲା। ଫୋନ୍ଟା ପକଡ଼ିକି ରଖ। କ'ଣ ଖାଇବ? ମିଲ୍ ମଗେଇବ ତମେ? ମଗେଇବ? କିଛି ମଗେଇବନି? ହେଁ, କିଛି ଖାଇବନି? ଏଇଭଳିଆ ଯିବ, କିଛି ଖାଇବନି? କାଇଁ, ଭୋକ ଲାଗୁନି? କାନପୁର ହେଲା ଆହୁରି 6 ଘଣ୍ଟା ରହିପାରିବ? କାନପୁର ଆନନ୍ଦ ବିହାର 6 ଘଣ୍ଟା। ମଗେଇବ ନା ନାଇଁ? ଅଣ୍ଡା ଚାଉମିନ ମଗେଇଦେ।
ସୁନ୍ଦର ଭାବରେ ପ୍ଲାଟଫର୍ମଟି ଝାଡ଼ୁ ମରା ହେଇଛି, ତଳ ବି ମରା ହେଇଛି। ଦେଖନ୍ତୁ, ସଫାଇ ପୁରା ଚିକନା, ବଢ଼ିଆ ମଜାରେ ହେଇଯାଇଛି। ଆସିକି ଅଲିଗଡ଼ ପାଖାପାଖି ଆସି ପହଞ୍ଚି ଗଲୁଣୁ। ପୁଅ ତାର ଏଠି ବଇଛି, ଦେଖୁଛି। ମୋ ଝିଅ ତାର ସେଠି ତାର ବଇଛି। ରାଣୀ, ଏଇ ମନେ ପଡ଼ୁଛି ଘର କଥା। ଅଲିଗଡ଼ ହେଇଗଲା ବର୍ତ୍ତମାନ ପାଇଁ। ଆଉ କିଛି ସମୟ ପରେ ଏ ଦିନରେ ଇଏ ସିଟ୍ ସବୁ ଏତେ ଭିଡ଼ ଥିଲା ଯେ ହଗିବାକୁ ମୁତିବାକୁ ବି ଜାଗା ନଥିଲା। ଆମ ପରିସ୍ଥିତି ପୁରା କଠିନ ହେଇଯାଇଥିଲା। ଚାଲିଛି। ଆଉ କିଛି ସମୟ ପରେ ଆନନ୍ଦ ବିହାର ରେଲୱେ ଷ୍ଟେସନ ଆମ ପାଇଁ ଶୁଭପ୍ରଦ ହେବ। ଆନନ୍ଦ ବିହାର ପହଞ୍ଚି ସାରିଲା ପରେ ଫେରେ ଆପଣମାନଙ୍କୁ ଦେଖେଇବା ଦିଲ୍ଲୀର ସବୁ ଆଉ ଗୋଟିଏ ବ୍ଲକରେ। ଏଥିରେ ଆପଣମାନେ ପାଇବେ ଆମର ଘରର କେଉଁଭଳି ପରିସ୍ଥିତିରେ ଆଇଛୁ, କେଉଁଭଳି ପରିସ୍ଥିତିରେ ଯାଇଛୁ, ସବୁ ରକମ ଆପଣମାନଙ୍କୁ ଏଥିରେ ମିଳିବ। ଗାଁକୁ ଗଲେ ଦୁଃଖ କଷ୍ଟ କେମିତି ଆସନ୍ତି, ସେଇଟା ବି ଆପଣମାନେ ସବୁ ଅନୁଭବ କରିବେ, କେମିତି କ'ଣ ଆସନ୍ତି। ଚାଲନ୍ତୁ, ଆଉ କିଛି ସମୟ ପରେ ପହଞ୍ଚିବା। ପହଞ୍ଚିଗଲେ ଆଗେ କେମିତି ଯାଉଛୁ ଦିଲ୍ଲୀରୁ ଆମ ଘରକୁ, ସେଇଟା ଫେରେ ଆପଣମାନଙ୍କୁ ଦେଖିବା।